ହରେ କୃଷ୍ଣା, ରାଧେ ରାଧେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ସୁଟ୍ କରୁଛି, ମାନେ ଟାଇମ୍ ବହୁତ କମ୍ ମିଳୁଛି। ଆଉ ତ କ'ଣ କରାଯିବ, ଟ୍ରାଏ କରିବି ଏଥର ଟିକେ ଟିକେ ହଉ ପଛେ, 5ରୁ 10 ମିନିଟ୍ ହଉ ପଛେ। 10 ମିନିଟ୍ ବି ବହୁତ ହେଇଯାଉଛି, କାହିଁକିନା ଟାଇମ୍ ଟିକେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ତ ଏମିତିରେ ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୁଁ ପୁରା ଗ୍ୟାପ୍ ବି ନେଇ ନେଇଥିଲି। ତା ସହିତ ବହୁତ କାମ ପେଣ୍ଡିଂ ବି ରହିଯାଇଥିଲା। ତ କାଲିଠୁ ପୁଣି ଆରମ୍ଭ କରିଛି। ତ ଚାଲନ୍ତୁ, ଏବେ ମୋ ବାବୁର ଦର୍ଶନ ଟିକେ କରିଦେବି। ଆଜି ସେ ବହୁତ ସୁନ୍ଦର ଭାବରେ ସଜେଇଛି। ଆଉ କାହିଁକି କହିଲେ, ମୁଁ କେବେ କିଛି ଦିନ ତାକୁ ଟଚ୍ କରିନଥିଲି, ତ ସେଥିପାଇଁ ଆଜି ତାକୁ ଟିକେ ଭଲସେ ସଜେଇ ସୁଜାକି ପୁରା ବସେଇଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ କମେଣ୍ଟ କରିବେ। ଆଉ ତା ସହିତ ଭଉଣୀମାନଙ୍କର କିଛି ପାର୍ସଲ ଯିବାର ଅଛି, ତ ତା ପାଇଁ ବି ସବୁ ରେଡ଼ି କରିସାରିଛି। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ କହିବି, ୟୁଟ୍ୟୁବରେ ସେମିତି କଣ୍ଟାକ୍ଟ ନମ୍ବର ଦେଇ ହେବନି। ଆପଣମାନେ ଇନଷ୍ଟାଗ୍ରାମରେ ଯାଆନ୍ତୁ, ଇନଷ୍ଟାଗ୍ରାମରେ ମୋତେ ମେସେଜ କରନ୍ତୁ। ମୁଁ ସେଇଠି ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ ଯଦି ଆପଣ ଡ୍ରେସ୍ ନେବା ପାଇଁ ଚାହୁଁଛନ୍ତି। ମୁଁ ଜାଣିଛି ଡ୍ରେସ୍ ନେବା ପାଇଁ ବି ବହୁତ ଜଣ କମେଣ୍ଟ ମାନେ କରିଛନ୍ତି କେମିତି ଅର୍ଡ଼ର କରିବେ। ତ ଇନଷ୍ଟାଗ୍ରାମରେ ଗଲେ କ'ଣ କଲେ, ସେଟା ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ପୁରା ନମ୍ବର ଦେବାକୁ ମୋତେ ଟିକେ ଇଏ ଲାଗୁଛି। ସେଥିପାଇଁ ଇନଷ୍ଟାଗ୍ରାମରେ ଯାଇକି ଯଦି ମେସେଜ କରେ, ମୁଁ ନମ୍ବର ଦେଇପାରିବି, ମୋ ପାର୍ସନାଲ ନମ୍ବର। ତ ଇନଷ୍ଟାଗ୍ରାମର ଆଇଡି ବିଷୟରେ ତ ଆପଣମାନେ ଜାଣିଥିବେ, ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଦେଲେ ପାଇଯିବେ ଆପଣ ଆଇଡି। ତ ଚାଲନ୍ତୁ, ମୁଁ କବାଟ କାହିଁକି ମାରିଦିଏ? ମୁଁ ଜମାରୁ କବାଟ ମାରେନି, ବଟ୍ ମାଙ୍କଡ଼ ଆମର ଏପଟେ ବହୁତ ପ୍ରବଳ ହେଉଛି ନା, ତ ସେଥିପାଇଁ। କାହିଁକି ନା ଥରେ ମାଙ୍କଡ଼ ପଶି ଖାଇ ଯାଇଥିଲା। ତ କ'ଣ କି, ବାବୁର କଦଳୀଟା ମୁଁ ଏଠି ରଖୁଛି ନା, ସେ ଯେଉଁ ଖାଇବା ତାର ଯେଉଁ ଫଳ ଗୁଡ଼ା ରଖୁଛି ଏଠି, ତ ସେ ଫଳ ଖାଇବା ପାଇଁ ପଳେଇ ଆସୁଛନ୍ତି ମାଙ୍କଡ଼ ମାନେ ଘର ଭିତରେ। ଆଉ ମାଙ୍କଡ଼ ପୁରା ମାନେ କିଛି ବି ରଖନ୍ତି, ତ ସେଥିପାଇଁ ମୁଁ ଏଇଟା କବାଟ ଲକ୍ କରିକି ରଖୁଛି। ତା ଫଳ ମାନେ କଦଳୀଟା, ଖାସ କରି କଦଳୀ ସରିଗଲା ପରେ ମୁଁ ଖୋଲା ରଖିଦିଏ, କାହିଁକି ନା ଫଳ ସେଉ, ଅଙ୍ଗୁର ଆଉ କ'ଣ କମଳା ଆଉ ଯେତିକି ଅଛି ଫଳ ମୁଁ କଥା କହୁଛି, ସେଗୁଡ଼ା ମୁଁ ଫ୍ରିଜରେ ରଖିଦିଏ, ସେଗୁଡ଼ା ରହିଯିବ। କଦଳୀ ତ ଫ୍ରିଜରେ ରହିବନି, ତ ତାକୁ ବାହାର ରଖିବା ପାଇଁ ମୁଁ ଏଠି ରଖିଛି। ଆଉ ଏଠି ରଖିବାର କାରଣ କହିଲେ କି, ଅନ୍ୟ ଆଡ଼େ ରଖିଲେ ମାନେ ଯିଏ ଯେତେବେଳେ ପାରିବ ସେତେବେଳେ ଖାଇପାରିବ। ଏଠି ରହିଲେ ମାନେ ସମସ୍ତେ ଜାଣେ କ'ଣ ଏଠି ଭୋଗ ଲାଗିବ, ତ ତେଣୁ କେହି ବି ଟଚ୍ କରିବେନି। ତ ସେଥିପାଇଁ ମୁଁ ଏଠି ଆଣିକି ରଖିଛି। ଆଉ ଏଠି ହେଲା ବେଳକୁ ମାଙ୍କଡ଼ ପଶିକି ଖାଉଛନ୍ତି। ଥରେ ମାଙ୍କଡ଼ ପଶିକି ଏଠି ବହୁତ ଅବଶ୍ୟ କିଛି କ୍ଷତି କରୁନଥିଲେ, କିନ୍ତୁ ଖାଇବା ଜିନିଷ ଯେଉଁଠି ଥିବ ସେ ସେଇଠି ଖାଇ ଖୁଆଇକି ପଳେଇବେ। ତ ସେଥିପାଇଁ। ତ ଇଏ ଆମର ବାବୁ ବସିଛନ୍ତି ଆଉ ତାଙ୍କର ବ୍ରେକଫାଷ୍ଟ ବି ଦେଇଦେଇଛି। ଲାଇନ୍ ନାହିଁ, ସେଥିପାଇଁ ମୁଁ ଏବେ ଦେଖିପାରୁନି, ଅନ୍ଧାର ଦେଖାହବ। ତ ଲାଇନ୍ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି, କାହିଁକିନା ମୋତେ ଆଜି ମାର୍କେଟ ଯିବାର ଅଛି। ପ୍ରଥମେ ତ ହେଉଛି ଡେଲିଭରି କରିବାର ଅଛି, ଦୁଇରେ ହେଉଛି କିଛି ଡ୍ରେସ୍ ମାନେ କପଡ଼ା କିଛି ଆଣିବାର ଅଛି, ଯେଉଁଟାକି ଡ୍ରେସ୍ ମାନେ ବନେଇବାର ଅଛି, କାହିଁକିନା ଏବେ ତ କଟନ୍ ଡ୍ରେସ୍ ବହୁତ ଡିମାଣ୍ଡ ରହୁଛି, କାହିଁକିନା ଏବେ ତ ସମର ମାନେ କଟନ୍ ଡ୍ରେସ୍ ଦରକାର। ମୋ ବାବୁର ବି କଟନ୍ ଡ୍ରେସ୍ ବହୁତ ସାରା ବନେଇବାର ଅଛି, କାହିଁକିନା ଆର ବର୍ଷିକାର ଯେତିକି କଟନ୍ ଡ୍ରେସ୍ ତାର ଜମ୍ପସୁଟ୍ ବନେଇଥିଲି, ଫ୍ରକ୍ ତ ମୁଁ ବେଶୀ ବନେଇଥିଲି, ମୁଁ ତାର ଜମ୍ପସୁଟ୍ ବନେଇଥିଲି, କାହିଁକିନା ମୋତେ ଭଲ ଲାଗେ କାହ୍ନାର ଜମ୍ପସୁଟ୍ ପିନ୍ଧିବା। ଆଉ ଯେତିକି ଜମ୍ପସୁଟ୍ ମୁଁ ବନେଇଥିଲି, ମୁଁ ମାନେ କ'ଣ କହିବି, ସବୁ ଛୋଟ ହେଇଯାଇଛି। ଆରଥର ମାପିକି ତାକୁ ପିନ୍ଧେଇକି ମୁଁ ଆପଣମାନଙ୍କ ପାଖରେ ଫଟୋ ସେୟାର କରିଥିଲି, ଯେଉଁଥିପାଇଁ ବହୁତ ଜଣ ସେଇ ଭିଡ଼ିଓକୁ ରଖିକି ଏବେ ଦେଇକି ସେଇଭଳିଆ ବନଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ଯେ ସେଗୁଡ଼ା ସବୁ ତାକୁ ଛୋଟ ହେଇଯାଇଛି ଆଉ ତାକୁ ପାଉନାହିଁ ମୁଁ। ମାନେ ଆଶ୍ଚର୍ଯ୍ୟ କଥା ଯେ ମୁଁ କହିବି, ଆର ବର୍ଷ ମୁଁ ମାପି ଚୁପିକି ବନେଇଥିଲି, ଏଥର କେମିତି ଛୋଟ ହେଇଗଲା? ଆଉ ସେଇଟା ହେଉଛି କଥା। ତେଣୁ ତା ପାଇଁ ମୋତେ ଆଉ ଥରେ ହିଁ ବନେଇବାର ଅଛି ଆଉ ବନେଇବି। ତ ସେଥିପାଇଁ ତ ଆଉ କିଛି କପଡ଼ା ବି ଆଣିବାର ଅଛି। ତ ଚାଲନ୍ତୁ, ମୋର ସିଟି ମାରିଲାଣି, ମୋର ଖାଇ ମାନେ ବନେଇବା, ଲଞ୍ଚ ବନେଇବା ଆରମ୍ଭ କରିସାରିଲିଣି। ତ ଚାଲନ୍ତୁ।
ତ ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ପାଖରେ କାହ୍ନାର ସୁଟ୍ କରିକି ଆପଣମାନଙ୍କୁ ଦର୍ଶନ କରିଦେଉଛି। ଇଏ ବ୍ଲଗ୍ ବହୁତ ପୁରୁଣା ବ୍ଲଗ୍, ଜାଗର ଆଗରୁ ହିଁ ମୁଁ ଆକୁ ସୁଟ୍ କରିଥିଲି, ବଟ୍ ଆପଣଙ୍କ ପାଖରେ ସେୟାର କରିପାରିନଥିଲି।
ତ ଇଏ ଗୋଟେ ହୋଲି ପାଇଁ ବେସ୍ ରେଡ଼ି କରୁଥିଲି। ତ ଇଏ ହେଉଛି, ଚାଲନ୍ତୁ ଦେଖିବା ଭଉଣୀମାନଙ୍କର ଆଜି ଦୁଇଟା ଭଉଣୀଙ୍କର ପାର୍ସଲ ଯିବ। ତ ଇଏ ସବୁ ଯିବ, ଲକ୍ଷ୍ମୀ ନାରାୟଣଙ୍କର ରହିଛି, ତାଙ୍କ ପାଇଁ ଡ୍ରେସ୍ ଆଉ ତାଙ୍କର ବାବୁମାନଙ୍କର ଡ୍ରେସ୍। ଇଏ ଦେଖନ୍ତୁ, ଇଏ ଡବଲ ଲେୟର। ଆଉ ଇଏ ବି ଗୋଟେ ଭଉଣୀର ଯିବ, ପାଞ୍ଚଟା ସିଙ୍ଗଲ ଲେୟର ବାଲା ଡ୍ରେସ୍। ତ ଦେଖିପାରୁଥିବେ ଇଏ ବାସ୍।
ତ ଇଏ ହେଇଗଲା ମୋର ପାର୍ସଲ ରେଡ଼ି। ଏବେ ତ ମୁଁ ଚାଲିଲି ମାର୍କେଟ। ୟା ପରେ ସୁଟ୍ କରିପାରିବି କି ନାହିଁ, ମୋର କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ହଁ, ଆଗକୁ ଯାହା ବି ବ୍ଲଗ୍ ରହିବ, ହୁଏତ ନେକ୍ସଟ ଡେରେ ରହିବ। ତ ଏନ୍ଜୟ କରିଥାନ୍ତୁ।
ହରେ କୃଷ୍ଣା। ତ ଏବେ ଟାଇମ୍ ଆସିଛି 2ଟା 10। 2ଟା 10ରେ ମୁଁ ବସିଛି, ମାନେ ଲଞ୍ଚ ଖାଇବା ସରିଲା ଆଉ ହେଉଛି ବାକି ଘର ଲୋକ ଖାଉଥିଲେ। ମୁଁ କହିଲି ମୁଁ ଜମାରୁ ଟାଇମ୍ ଦେଇପାରିବିନି, କାହିଁକିନା ଏବେ ସକାଳ ଟାଇମ୍ଟା ପୁରା ଆଜି ମୋର ୱେଷ୍ଟ ଚାଲିଯାଇଛି। କାଲି ଆମର ଏପଟେ ବହୁତ ଜୋରସେ ବର୍ଷା ହେଇଥିଲା, ମାନେ ଏତେ ଜୋରସେ ବର୍ଷା ହେଇଥିଲା, ମାନେ କହିବାର ନାହିଁ। ଆଉ ଭିଡ଼ିଓଟା ଆକ୍ଚୁଆଲି ପଡ଼ିବ ହେଉଛି ଗୁରୁବାର ଦିନ, କିନ୍ତୁ ବର୍ଷାଟା ହେଇଛି ଆମର ମଙ୍ଗଳବାର ଦିନ। ଆଜି ହେଉଛି ବୁଧବାର। ଆଉ ମଙ୍ଗଳବାର ରାତିରେ ଏତେ ବର୍ଷା ହେଇଛି ଆମ ବାଲେଶ୍ୱର ସାଇଡ଼୍ରେ, ମାନେ ପଥର ବର୍ଷା, ମାନେ କୁଆ ପଥର ପଡ଼ିଥିଲା, ସେଇଭଳିଆ ବର୍ଷା ହେଇଛି। ତ କାଲି ସନ୍ଧ୍ୟାବେଳେ ବି ମୁଁ କିଛି ବି କରିନଥିଲି, ବସ୍ ମାନେ ଏତେ ବର୍ଷା ହେଲା ଯେ ମୁଁ ଘଡ଼ଘଡ଼ି ମାରିଲା, ମୁଁ ଆଉ ବନେଇ ନଥିଲି। ତାପରେ ଆଜି ସକାଳ ପୂର୍ବ ପାଖରେ କାମ କାମ ଏତେ ବ୍ୟସ୍ତ, କାହିଁକିନା ଆଜି ବାବୁର ଡ୍ରେସ୍ ବହୁତ ସାରା ବାହାରିଥିଲା, ତ ତାକୁ ସବୁ ଧୋଇ ଧୁଆକି ଶୁଖେଇ ସାରିଲି, ଘର କାମ କଲି, ଦେନ୍ ମୋର କିଛି ଲୁଗା ଥିଲା, ତାକୁ ସଫା କଲି। ମାନେ ଖାଇସାରିଲା ବେଳକୁ ଆସିକି ମୁଁ ଆରମ୍ଭ କରିଛି 2ଟାର ଆରମ୍ଭ କରିକି ଏଠି 2ଟା 4 ନମ୍ବର ବାବୁର ହେଉଛି ଡ୍ରେସ୍ ଅଛି ୟେଲୋ କଲର୍ର। ଇଏ ହେଉଛି ୟେଲୋ କଲର୍। ଏଇଟା ୟେଲୋ କଲର୍ ବାବୁଙ୍କର, ମାନେ କାହ୍ନାଙ୍କର ବହୁତ ପସନ୍ଦ। ତ 4 ନମ୍ବର ହେଉଛି କାହ୍ନାଙ୍କର ଅଛି ଡ୍ରେସ୍, ତ ମିନିମମ୍ 10ଟା ଅଛି 4 ନମ୍ବର। ଆଉ ଜଣଙ୍କର ସେମିତି 2 କି 3ଟା ଖଣ୍ଡେ ଅଛି। ତ ଏଇଭଳିଆ ଭାବରେ ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଟାଇମ୍ ବହୁତ କମ୍ ଅଛି, ଆଗକୁ ଅଛି ଜାଗର, ଜାଗର ବି ଅଛି ଆଉ ବାବୁର ବି ଡ୍ରେସ୍ ବନେଇବାର ଅଛି। ଆଉ ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିଦେବା। ତ ସେଥିପାଇଁ ଦ୍ୱିପହରେ ନ ଶୋଇକି ଆଜି ବାହାର କରୁଛି। ଆକ୍ଚୁଆଲି କେତେ ଦିନ ହେଲାଣି ମୁଁ ଦ୍ୱିପହରେ ହିଁ ଶୋଇପାରୁନି, କାହିଁକିନା ଦ୍ୱିପହରେ ହିଁ ବନଉଛି, 2ରୁ 4 ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରୁଛି। 1:30ରୁ 2ଟା, 2ଟାରୁ ହିଁ ଆରମ୍ଭ କରୁଛି, କାହିଁକିନା 1:30 ବେଳେ ଆମର ଖିଆଖୁଇ ଆରମ୍ଭ ହୁଏ, ମାନେ ଖିଆ ହୁଏ। ତ 2ଟାରୁ ପୁରା 4ଟା, 4:30, 5ଟା ପର୍ଯ୍ୟନ୍ତ ମୁଁ ଲାଗେ, 4:30, ମିନିମମ୍ 4:30 ପର୍ଯ୍ୟନ୍ତ ମୁଁ ଲାଗେ। ତାରି ଭିତରେ ମୁଁ ଡ୍ରେସ୍ ବନା ଆରମ୍ଭ କରେ, କିଛିଟା ଉଠେଇ ଦିଏ। ତ ସେଥିପାଇଁ ଆଜି ପଳେଇ ଆସିଛି, ୟେଲୋ କଲର୍ ଆରମ୍ଭ କରୁଛି। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା। ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି 4 ନମ୍ବର ବାବୁର ଡ୍ରେସ୍ଟା କେମିତି ଲାଗୁଛି। କମେଣ୍ଟ ଜରିଏ ନିହାତି କରିବେ। ବ୍ଲଗ୍ ମୁଁ ବହୁତ କମ୍ ପକାଉଛି, କାହିଁକିନା ମୋତେ ଟାଇମ୍ ହିଁ ହେଉନାହିଁ। ଆଉ ଡେଲି ତ ସେଇଆ ହିଁ କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଖରେ କ'ଣ ସେୟାର କରିବି? କିଛିଟା ଟାଇମ୍ ଏକ୍ସଟ୍ରା ବାହାର କଲା ପରେ ଯାଇକି ମୁଁ ଆପଣମାନଙ୍କୁ କିଛି ୟୁନିକ୍ ଦେଖେଇ ପାରିବି। ବହୁତ ଦିନ ରେସିପି ସେୟାର କରିପାରିନି। ମୋତେ ଲାଗୁଛି ଏଇଟା ହୋଲି ରହିଛି, ହୋଲିରେ ବହୁତ ସାରା ମାନେ ଅଛି, ଫ୍ୟାନ୍ସି ଡ୍ରେସ୍ ଉପରେ ଅଛି କିଛି ଅର୍ଡ଼ର। ତ ସବୁ ପରେ ହୋଲି ପରେ ମୋତେ ଲାଗୁଛି ଟିକେ ଫାଙ୍କା ହେବ, ତାପରେ ଦେଖାଯାଉ। ତ ଚାଲନ୍ତୁ, ହୋଲିର ଡ୍ରେସ୍ ସ୍ପେଶାଲ୍ କ'ଣ ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କିଛି ତ ଦେଖେଇଛି ପ୍ରାୟତଃ ମୁଁ ଆପଣଙ୍କ ପାଖରେ ଦେଖିଛି, ଆଉ ବାକି କିଛି ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ବନିବା ଆରମ୍ଭ କରିଦିଏ, ତାପରେ ମୁଁ
କରିଛୁ କି? ହଁ, ର ର ର, ଦେଖା। ହଁ, ତୁ ତ କରିଛୁ।
ଦେଲା, ହାତ କାଟିଦେଲା। ଏଇଟା ବି ହେଇଗଲାଣି କେକ୍। ଏଠି ଆଉ ଗୋଟେ କରିଛି, ଆଉ ଟିକେ।
ତ ଆମ ବାଡ଼ିରେ ହେଇଥିଲା ବୋଇତାଳୁ। ତ ଆପଣମାନଙ୍କ ଆଡ଼େ କଖାରୁ କହୁଥିବେ, କାହିଁକିନା ବୋଇତାଳୁ ଫୁଲ, ବୋଇତାଳୁ ଆମେ ଆମ ବାଲେଶ୍ୱର ସାଇଡ଼୍ ଏଇଗୁଡ଼ାକୁ କୁହାଯାଏ। ତ ପ୍ରଥମେ ଆଜି ବୋଇତାଳୁ ଗୋଟେ ବାହାରିଥିଲା। ବହୁତ କଷ୍ଟରେ ମାଙ୍କଡ଼ମାନଙ୍କୁ ଲୁଚେଇକି ବୁରା ବାନ୍ଧିକି ରଖିଥିଲୁ, ଆଉ ତାକୁ ଆଜି ଫାଇନାଲି କାଟିକି ମୁଁ ନେଇ ଆସିଛି। ଆଉ ପ୍ରଥମେ ଭୋଗ ମୋ ବାବୁ ପାଖରେ ଲଗେଇ। ତ ଯାହା ବି ନୂଆ ହେଲେ ବି, ନୂଆ କିଛି ଆଇଟମ୍ ହେଲେ ଆଗେ ତା ପାଖରେ ଲାଗେ, ଦେନ୍ ଆମେ ଘରେ ସମସ୍ତେ ଖାଉଛୁ। ତ ଆଗରୁ ବହୁତ ସାରା ବୋଇତାଳୁ ଫୁଲ ହେଉଥିଲା, ବଟ୍ ଏବେ ବୋଇତାଳୁ ଫୁଲ ବେଶୀ ହେଉନାହିଁ। ବଟ୍ ବୋଇତାଳୁ ହେଉଛି, କିନ୍ତୁ ମାଙ୍କଡ଼ମାନଙ୍କ ପାଇଁ ଯାହା ଯେତିକି ମିଳୁଛି ଯଥେଷ୍ଟ, କାହିଁକିନା ଏମିତିରେ ତ କିଣିକି ଖିଆ ହେଉଛି, କିନ୍ତୁ ବାଡ଼ିରୁ ତୋଳିକି ଖାଇବାର ମଜା ବହୁତ ଅଲଗା। ଆପଣମାନେ ସର୍ଟରେ ତ ଦେଖି ହିଁ ଥିବେ, ତ ସେଥିରୁ ମୁଁ ଟିକେ ଟିକେ ଆପଣଙ୍କ ପାଖରେ ସେୟାର କରିଦେଉଛି। ତ ଇଏ ବୋଇତାଳୁ ମୁଁ ହାଲକା ତା ପାଇଁ ସାଧା ପ୍ରଥମେ ଫ୍ରାଏ କରିଥିଲି, ବାକି ଆମର ମସଲା ଦେଇକି ଫ୍ରାଏ କରିଥିଲି। ଯେହେତୁ ମସଲା ଆମର ପ୍ରତ୍ୟେକ ଭଜାରେ ହିଁ ପଡ଼ୁଛି, ଜିରା ଆଉ ଶୁଖିଲା ଲଙ୍କା, ଆପଣମାନେ ଜାଣିଥିବେ, ମୁଁ ଶିଳରେ ବାଟିକି ହିଁ ଦିଏ, ତାକି ଖାଇବାର ଟେଷ୍ଟ ବହୁତ ଭଲ ଲାଗିବ। ତ ତାକୁ ତ ଲଙ୍କା ଦେଇ ହେବନି, ତା ପାଇଁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ତା ପାଇଁ ଫ୍ରାଏ କରିଦେଇଥିଲି, ତାପରେ ଆମମାନଙ୍କର କରିଥିଲି। ତ ଚାଲନ୍ତୁ, ବୋଇତାଳୁ ଫ୍ରାଏଟା ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ଫଟାଫଟ ବନେଇକି ବାବୁ ପାଖରେ ମୁଁ ଭୋଗ ଲଗେଇ ସାରିଲା ପରେ ଆପଣମାନେ ଆଗକୁ ବ୍ଲଗ୍ ଜାରି ରଖିବି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏ ନ୍ୟୁ ଡ୍ରେସ୍ର, ଯେଉଁଟାକି ଏବେ ଗୋଟେ ଭଉଣୀଙ୍କର ଡିମାଣ୍ଡ ଥିଲା କି ଧୋତି ପଞ୍ଜାବୀର ଡ୍ରେସ୍।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଉଛି, କମ୍ପ୍ଲିଟ୍ ତ ହେଇନାହିଁ। ଏ ଡ୍ରେସ୍ଟା ଯିବ ଚେନ୍ନାଇ। ଆଉ ସତରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଉଛି। ଭଲ ଲାଗୁଛି କି ମୋ ହାତ ତିଆରି ଡ୍ରେସ୍ ବହୁତ ଜଣ କାହ୍ନା ପିନ୍ଧୁଛନ୍ତି। ତ ଇଏ ଦେଖିପାରୁଥିବେ, ଡିଜାଇନଟା ଏମିତି ହିଁ ରହିବ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି, ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ତ ଇଏ ତାଙ୍କର ବଡ଼ ବାବୁଙ୍କର ଥିଲା, ତ ତାଙ୍କର ବଡ଼ ବାବୁଙ୍କର ମୁଁ ଦୁଇ ପିସ୍ ବନେଇଛି, ଗୋଟେ ବ୍ଲୁ କଲର୍, ଗୋଟେ ପିଙ୍କ ୟେଲୋ କଲର୍। ଦେନ୍ ମୁଁ ଏଠି ପ୍ୟାକିଂ କରିବାରେ ଲାଗି ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏତେଟା ହେଉଛି ଯିବ ଡ୍ରେସ୍ ଯିବାର ଅଛି, ମାନେ ଜଣଙ୍କର 10ଟା ଡ୍ରେସ୍ ଅଛି ଆଉ ଜଣଙ୍କର ହେଭି ଡ୍ରେସ୍ ଅଛି, ଆଉ ଯେଉଁଟାକି ଜାଗର ପାଇଁ। ଆଉ ଗୋଟେ ରହିଲା ହେଉଛି ଯେଉଁଟା ଚେନ୍ନାଇ ଯିବ, ତାଙ୍କର ଜମ୍ପସୁଟ୍ କିଛି ଆଉ ଧୋତି ପଞ୍ଜାବୀ ଆପଣମାନଙ୍କୁ ଜଷ୍ଟ ଦେଖାଉଥିଲି, ତାକୁ କମ୍ପ୍ଲିଟ୍ କରିସାରିଥିଲି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ପ୍ୟାକିଂ ସମୟରେ। ଆଉ ଅଲରେଡ଼ି ଆପଣମାନେ ରିଲ୍ସରେ ଦେଖିସାରିଥିବେ ଏ ଡ୍ରେସ୍ ସବୁ। ଆଉ ତ ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ମୁଁ ଏବେ ଆପଣମାନଙ୍କ ପାଖରୁ ହିଁ ଦେଖାଉଛି। ଏଗୁଡ଼ା ସବୁ କଟନ୍ ଡ୍ରେସ୍ ରହୁଛି, ଯେଉଁଟାକି ଡେଲି ୟୁଜ୍ କରନ୍ତି ଆଉ ବହୁତ ଭଲ କ୍ୱାଲିଟିର ପାଇବେ କଟନ୍, ମାନେ ଅସ୍ତ୍ର ସହ। ଆଉ ଏଥିରେ କିଛି କଟନ୍ ବି ଅଛି, ଆଉ ହେଭି ଡ୍ରେସ୍ ଗୁଡ଼ା ଆସେ ଭେଲଭେଟ୍ କପଡ଼ାର। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ପ୍ୟାକିଂ କରିନେଉଛି, ଦେନ୍ ପାର୍ସଲଟାକୁ ଡେଲିଭରି କରିବାକୁ ପଡ଼ିବ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ତାପରେ ମୁଁ ଯାହା ବି ନୂଆ ବନେଇବି, ଆପଣମାନଙ୍କ ପାଖରେ ଗୋଟେ ଗୋଟେ କରି ସେୟାର କରିବି। ଲେଟ୍ ହେଲେ ବି ବ୍ଲଗ୍ ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇ ନେଉଛି, ତାପରେ ଆମେ ଯିବା ପ୍ୟାକିଂ ନେଇକି ମାର୍କେଟ।